ୟୁକ୍ରେନକୁ ଶକ୍ତିଶାଳୀ ମାଷ୍ଟିଫ୍ ସାଞ୍ଜୁଆ ଯାନ ଓ ଅସ୍ତ୍ରଶସ୍ତ୍ର ପଠାଇବ ବ୍ରିଟେନ। ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିକୁ ନେଇ ବର୍ତ୍ତମାନର କ'ଣ ରହିଛି ଅପଡେଟ୍ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନର ଯୁଦ୍ଧ ଥମିବାର ନାଁ ନେଉନାହିଁ। ୟୁକ୍ରେନ ବାହିନୀକୁ ଅଧିକ ଶକ୍ତିଶାଳୀ କରିବା ଲାଗି ବିଦେଶୀ ରାଷ୍ଟ୍ର ଚଳାଇଛନ୍ତି ଅଭିଯାନ। ୟୁକ୍ରେନକୁ ବହୁ ସଂଖ୍ୟକ ମାସିଭ ସାଞ୍ଜୁଆ ଯାନ ଦେବାକୁ ଘୋଷଣା କରିଛି ବ୍ରିଟେନ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସ୍ ୟୁକ୍ରେନକୁ ଏହି ଯାନ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ଯାନ ଚାଳନା ସମ୍ପର୍କିତ ପ୍ରଶିକ୍ଷଣ ୟୁକ୍ରେନ ନିକଟବର୍ତ୍ତୀ ରାଷ୍ଟ୍ରରେ ବ୍ରିଟିଶ ସେନା ଦେବ। ଏହି ଯାନ ଅତି ଶକ୍ତିଶାଳୀ ଏବଂ ଏଥିରେ 8 ଜଣ ସୈନ୍ୟ ଓ 2 ଜଣ ଯାତ୍ରୀ ଯାଇପାରିବେ। ଏଥିରେ ବହୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହା ସହ ୟୁକ୍ରେନକୁ 100 ନିୟୁତ ପାଉଣ୍ଡ ମୂଲ୍ୟର ଅସ୍ତ୍ରଶସ୍ତ୍ର ପଠାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ୟୁକ୍ରେନ ବୁଚା ସହରରେ ଗଣ କବରସ୍ଥଳୀ ମୃତଦେହ ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁଦ୍ଧ ଅପରାଧ ମାମଲା ନେଇ ପଦକ୍ଷେପରେ ସାମିଲ ହୋଇଛନ୍ତି ତଦନ୍ତକାରୀ ଅଧିକାରୀ ଓ ପୋଲିସ। ସେପଟେ ୟୁକ୍ରେନର ବିଭିନ୍ନ ବନ୍ଦରରେ ଦୀର୍ଘଦିନ ଧରି 1000ରୁ ଅଧିକ ନାବିକ ଫସି ରହିଥିବା ସୂଚନା ଦେଇଛନ୍ତି ଆନ୍ତର୍ଜାତିକ ଶ୍ରମ ସଂଗଠନ ଓ ଆନ୍ତର୍ଜାତିକ ସାମୁଦ୍ରିକ ସଂଗଠନ। ଯୁଦ୍ଧ ଯୋଗୁଁ ପ୍ରାୟ 100 ବାଣିଜ୍ୟ ଜାହାଜ ୟୁକ୍ରେନ ବନ୍ଦର ଛାଡ଼ି ପାରୁନାହାନ୍ତି। ଫସିଥିବା ନାବିକଙ୍କୁ ତୁରନ୍ତ ସହାୟତା ଲାଗି ଜାତିସଂଘ ଶରଣାର୍ଥୀ ଆୟୋଗ ଓ ରେଡ୍କ୍ରସ୍ ନିକଟରେ ଅନୁରୋଧ କରାଯାଇଛି। ଆଜୋଭ ସାଗର ଓ ମାରିଓପୋଲରେ ସ୍ଥିତି ଜଟିଳ ଥିବାରୁ ଜାହାଜଗୁଡ଼ିକ ବନ୍ଦର ଛାଡ଼ି ପାରୁନାହାନ୍ତି। ଅନ୍ୟପଟେ ଯୁଦ୍ଧ ଯୋଗୁଁ ପ୍ରାୟ 12ଟି ଆନ୍ତର୍ଜାତିକ ସଂଗଠନର କାର୍ଯ୍ୟାଳୟ ବନ୍ଦ କରାଯାଇଛି ବୋଲି କହିଛି ରୁଷ। ତନ୍ମଧ୍ୟରେ ରହିଛି ହ୍ୟୁମାନ୍ ରାଇଟ୍ସ ୱାଚ୍, ଆମନେଷ୍ଟି ଇଣ୍ଟରନ୍ୟାସନାଲ ଇତ୍ୟାଦି ସଂଗଠନର କାର୍ଯ୍ୟାଳୟ। ଯୁଦ୍ଧର ଘନାଘୋଟ ଭିତରେ ବର୍ତ୍ତମାନ ସୁଦ୍ଧା ଘର ଛାଡ଼ିଥିବା କିମ୍ବା ବିଦେଶରେ ଶରଣାର୍ଥୀ ସାଜିଥିବା ୟୁକ୍ରେନୀୟଙ୍କ ସଂଖ୍ୟା 1 କୋଟି 10 ଲକ୍ଷରୁ ଅଧିକ ହୋଇଛି। ସେପଟେ ବ୍ରିଟେନର କଟକଣା ତାଲିକାରେ ସ୍ଥାନିତ ହୋଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଦୁଇ କନ୍ୟା କାଟେରିନା ଓ ମାରିଆ। ଆମେରିକା, ୟୁରୋପୀୟ ରାଷ୍ଟ୍ରସଂଘ ପରେ ବ୍ରିଟେନ ଦୁଇ କନ୍ୟାଙ୍କ ବିରୁଦ୍ଧରେ ଏହି କଟକଣା ଲଗାଇଛି। ଏହା ସହ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ କନ୍ୟା ୟାକାଟେରିନା ବି କଟକଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରୁଷର 1200 ବ୍ୟକ୍ତିବିଶେଷ, 74 ଅର୍ବୁଦପତି ଓ 16ଟି ବ୍ୟାଙ୍କ ବିରୁଦ୍ଧରେ କଟକଣା ଲଗାଇ ସାରିଛି ବ୍ରିଟେନ। ପୁଟିନଙ୍କ ଦୁଇ କନ୍ୟାଙ୍କୁ ମିଶାଇ ରୁଷର ମୋଟ 217 ଜଣଙ୍କ ବିରୁଦ୍ଧରେ କଟକଣା ଜାରି କରିସାରିଛି ୟୁରୋପୀୟ ରାଷ୍ଟ୍ରସଂଘ। ତେବେ ଯୁଦ୍ଧକୁ ନେଇ ଥିଲା ବର୍ତ୍ତମାନର ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।